ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଛତୁ। ତ ଏଇଟାକୁ ଆମର ଡିଙ୍ଗିରି ଛତୁ କୁହାଯାଏ, ଯେଉଁଟା ଫ୍ଲାୱାର ଟାଇପ୍ର ଫୁଟି ଯାଇଥାଏ। ତ ଏଇଟାକୁ ଫୁଲ ଛତୁ ବି କହିପାରିବେ। ଛତୁକୁ ମୁଁ କାଟିକି ଛୋଟ ଛୋଟ କରିକି ହଳଦୀ ପାଣିରେ ପକାଇକି ରଖିଦେଇଛି କିଛି ସମୟ ହେଲାଣି। ଏଠି ମସଲା ନେଇଛି ଛତୁ ବନେଇବା ପାଇଁ। ଆଳୁ ନେଇଛି ଛୋଟ ଛୋଟ କାଟିକି, ଟମାଟୋ ନେଇଛି, ଅଦା ରସୁଣ ନେଇଛି, କଞ୍ଚା ଲଙ୍କା ଆଉ ପିଆଜ, ତା ସହିତ ଏଇଟା ଡାଳଚିନି, ଗୋଟା ଡାଳଚିନି ନେଇଛି। ତ ଫାଷ୍ଟ ଆମେ ଛତୁକୁ ଫ୍ରାଏ କରିବା। ଛତୁକୁ ଫ୍ରାଏ କରିବା ପାଇଁ ମୁଁ ନେଇଯାଇଛି କିଛି ତେଲ, ଯେଉଁଟାକି ସୋରିଷ ତେଲ। ତେଲଟା ଗରମ ହେଇ ଆସିଲାଣି, ତ ଛତୁଟାକୁ ପକାଇବା ତା ଦେହରେ। ଛତୁଟାକୁ ଫ୍ରାଏ କରିବା ପାଇଁ ପଡ଼ିବ, ଟିକେ ବେଶୀ ଟାଇମ୍ ଦେଇକି ଆକୁ ଫ୍ରାଏ କରିବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏଇଟାକୁ ଫ୍ରାଏ କରିବା ପାଇଁ ପଡ଼ିବ, କାରଣ ଏଇଟା ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ୟାକୁ ଭଲସେ ଫ୍ରାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ମୁଁ ଫ୍ରାଏ କରୁଛି। ଛତୁରେ କିଛି ଲୁଣ ପକାଇଦେବା। ଲୁଣ ପକାଇକି ଏଟାକୁ ଫ୍ରାଏ କରିବା। ଅଧିକ ସମୟ ଟିକେ ଭାଜିବା ପାଇଁ ପଡ଼ିବ। 6ରୁ 7 ମିନିଟ୍ ଖଣ୍ଡେ ଏଟାକୁ ଭାଜିବେ। ଭାଜିଲା ପରେ ଯେତେ ପାଣି ଥିବ ପାଣି ମରିଯିବ। ପାଣି ମରିସାରିଲା ପରେ ଛତୁଟା ମଧ୍ୟ ସିଝି ଯାଇଥିବ। ଛତୁ ସିଝିଗଲା ପରେ ମୁଁ ଦେଖେଇବି କ'ଣ କ'ଣ କରିବା। ଏକୁ ଟିକେ ଏପଟ ସେପଟ କରିଦେବା। ଛତୁଟା 5ରୁ 6 ମିନିଟ୍ ହେଇସାରିଲାଣି। ତାକୁ ଏବେ ବାହାର କରିଦେବା ପ୍ଲେଟ୍କୁ। ସେମ୍ କରେଇରେ ମୁଁ ନେଇଛି କିଛି ତେଲ। ତେଲ ମୋର ଗରମ ହେଇଗଲାଣି। ଏଥିରେ ପକେଇବା ଡାଳଚିନିଟା ପକେଇବା ରଖିଥିଲି। ଡାଳଚିନି ଗରମ। ଗ୍ୟାସଟା ହାଇ ଫ୍ଲେମ୍ରେ ଥିଲା ବୋଲି ଖସିଗଲା। ଶୁଖିଲା ଲଙ୍କା ଖଣ୍ଡେ ପକେଇଦେବି। ତାକୁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଏଟା ଫ୍ରାଏ କରିବି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ସେଇଟା ପକାଇଦେବା। ତା ସହିତ କଞ୍ଚା ଲଙ୍କା ମୁଁ ଗୋଟେ କାଟିକି ରଖିଥିଲି। ଅଦା ରସୁଣଟାକୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଅଦା ରସୁଣ ଭାଜି ହେଇଗଲାଣି। କାଟିକି ରଖିଥିଲି ମୁଁ ଟମାଟୋ ଚପ୍ କରି ରଖିଥିଲି, ସେଇଟା ଦେବା।
ଟିକେ ମୁଁ ଲୁଣ ଆଡ଼୍ କରୁଛି। ଲୁଣଟା ପକେଇଲେ ଏଇଟା ଜଲ୍ଦି ସଫ୍ଟ ହେଇଯିବ ଟମାଟୋ। ଏବେ ମୁଁ ଆଡ଼୍ କରିବି ହଳଦୀ ପାଉଡ଼ର। ଲଙ୍କା ପାଉଡ଼ର। ଏଇଟା ଲଙ୍କାଟା ରାଗ ଅଛି, ତ ସେଥିପାଇଁ ମୁଁ ଅଳ୍ପ ଲଙ୍କା ପକାଉଛି। ଏଇଟା ମୁଁ ନାଲି ହେବା ପାଇଁ ଟିକେ କାଶ୍ମୀର ଲଙ୍କା ପକାଉଛି। ଟିକେ ଲାଗିଗଲାଣି, ପାଣି ଟିକେ ଦେଇଦେବା। ଚିକେନ ମସଲା, ସରି, ଜିରା ପାଉଡ଼ର, ଭଲସେ ଫ୍ରାଏ କରିବା। ମସଲାରୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଏଇଟା ଫ୍ରାଏ କରିବାକୁ ପଡ଼ିବ। ମସଲାଟା ହେଇ ଆସିଲାଣି, ମସଲାରୁ ତେଲଟା ବାହାରି ପଡ଼ିଲାଣି ଚାରିପଟୁ। କିଛି ଆଳୁ ଦେବା। ଆଳୁ କାଟିକି ରଖିଥିଲି, ଆଳୁ ଦେଇଦେବା। ଛତୁଟା ମଧ୍ୟ ପକାଇଦେବା, କାରଣ ଛତୁଟା ସିଝିବା ଆହୁରି ସିଝିବ। ଜଷ୍ଟ ଅଳ୍ପ ଟିକେ ହିଁ ମୁଁ ଖାଲି ତାର ଆଇଁଷିଣିଆ ସ୍ମେଲ୍ ନ ହେବା ପାଇଁ ମୁଁ ଭାଜିଥିଲି। ଏଟାକୁ ମିକ୍ସ କରିବା ଭଲସେ। ଏଇ ଛତୁଟା ମୁଁ ଫାଷ୍ଟ ଟାଇମ୍ ବନାଉଛି, କାରଣ ଏଇଟା ମାର୍କେଟରେ ବି ମିଳୁଛି। ଯେହେତୁ ଶୀତ ଦିନ, ତ ଏବେ ଏଇ ପ୍ରକାର ଛତୁ ବହୁତ ମିଳୁଛି। ତ ସମସ୍ତେ କହିଲେ ଏଇ ଛତୁ ବହୁତ ଭଲ ଲାଗେ। ଆଗରୁ ମୁଁ ଭାବୁଥିଲି ଏଇ ଛତୁ କିଏ ଖାଆନ୍ତିନି ବୋଲି। ତ ଦେଖୁଛି, ମୁଁ ଟ୍ରାଏ କରୁଛି, ଆଜି ରୋଷେଇ କରୁଛି, କେମିତି ଲାଗୁଛି ଜଣାପଡ଼ିବ। ତାକୁ କଭର୍ କରିଦେବା କିଛି ସମୟ, ଗ୍ୟାସ୍କୁ ଲୋ କରିକି ଏଟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ଏଇଟା କ'ଣ ହେଲାଣି। ବଢ଼ିଆ ବାସ୍ନା ହେଉଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଳୁ ତ ଏକଦମ ବି ସିଝିନି। ତାକୁ ଆଉ ଟିକେ ଘୋଡ଼ଣୀ ଦେଇକି ସିଝିବାକୁ ଛାଡ଼ିବା। ଆଉ ଆଳୁଟା ସିଝିଗଲାଣି, ପାଣି ଦେଇଦେବା ଏବେ। ଏଇଟା ଗ୍ଲାସ୍ ଯେଉଁ ପାଣି, ଏଇଟା ରସୁଣ ପାଣିଟା। ପାଣି ଆଉ ଟିକେ ଦିଆହେବ।
ଏଟାକୁ କଭର୍ କରିଦେବା। ସିଝିଗଲାଣି, ବେଶୀ ପାଣି ଲାଗିବନି। ୱାଓ, କେତେ ବଢ଼ିଆ କଲର୍ ଆସିଛି! ତ ଯଦି ଆପଣମାନେ ରୁଟିରେ ଏଇଟାକୁ ଖାଇବେ, ତ ରୁଟିରେ ଖାଇବା ପାଇଁ ଆଉ ଟିକେ ଶୁଖିଲା କଲେ ବି ଚଳିବ, ନହେଲେ ଏମିତି ଯେହେତୁ ମୁଁ ଗରମ ଭାତରେ ଖାଇବି, ତ ବେଶୀ ଆଉ ଶୁଖିଲା କଲେ ଭଲ ଲାଗିବନି। ତ ଏଟାକୁ ଆମେ ସର୍ଭ କରିବା। ଏଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ସ୍ମେଲ୍ ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଟେଷ୍ଟ ବି ନିଶ୍ଚିନ୍ତ ଭଲ ହେଇଥିବ ଆଶା କରୁଛି। ତ ଏମିତି ଉପାୟରେ ଛତୁ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ନିଶ୍ଚିନ୍ତ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. Bye bye.